ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳନ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷଙ୍କର ହସ୍ତ ଆଙ୍ଗୁଠି ଫାଙ୍କାରୁ ଫଳାଫଳ ବିଚାର। ପୁରୁଷଙ୍କର ହସ୍ତ ଆଙ୍ଗୁଳି ପରସ୍ପର ଯୋଡ଼ିବା ପରେ ଏହାର ମୂଳରେ କୌଣସି ଫାଙ୍କା ନଥିଲେ ଏହା ସୁଖର ଭବିଷ୍ୟତର ସୂଚନା ଦେଇଥାଏ। ତର୍ଜନୀ ଓ ମଧ୍ୟମ ଆଙ୍ଗୁଳିକୁ ଯୋଡ଼ିଲେ ଯଦି ଏହା ମଧ୍ୟରେ ଫାଙ୍କା ରହେ, ତେବେ ବୃଦ୍ଧା ଅବସ୍ଥାରେ କଷ୍ଟ ମିଳିଥାଏ। ଅନାମିକା ଓ ମଧ୍ୟମ ଆଙ୍ଗୁଳିକୁ ପରସ୍ପର ସହ ଲଗାଇବା, ଏହା ମଧ୍ୟରେ ଯଦି ଫାଙ୍କା ଦେଖାଯାଏ, ତାହା ଯୁବାବସ୍ଥାରେ କ୍ଳେଶର ସୂଚନା ଦିଏ। କନିଷ୍ଠ ଓ ଅନାମିକା ଆଙ୍ଗୁଳିକୁ ପରସ୍ପର ସହ ଯୋଡ଼ିଲେ ଯଦି ଫାଙ୍କା ରହେ, ତେବେ ବାଲ୍ୟାବସ୍ଥାରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତିନୋଟି ଆଙ୍ଗୁଳିକୁ ଯୋଡ଼ି ରଖିଲେ ସେଥିରେ ଦୁଇଟି ଫାଙ୍କା ଦେଖାଗଲେ ବ୍ୟକ୍ତି ଅଧିକ ବ୍ୟୟ କରିଥାଏ। ଯଦି ଆଙ୍ଗୁଳି ଗୁଡ଼ିକ ମଧ୍ୟରେ ବେଶ ଫାଙ୍କା ଥାଏ, ତେବେ ବ୍ୟକ୍ତିକୁ କିଛି ଅଣ୍ଟେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷଙ୍କର ହସ୍ତ ଅଙ୍ଗୁଳି ଫାଙ୍କାରୁ ଫଳାଫଳ ବିଚାର। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.